ଖଳାରେ ନିଆଁ ଲାଗି ଜଳିଗଲା ୭ ଏକର ଜମିର ଧାନ ଫସଲ। କଳାହାଣ୍ଡି କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଝସକେତନ ଦୁର୍ଗା ୫ ଏକର ଏବଂ ସେହି ଗାଁର ଫକୀର ଦୁର୍ଗା ୨ ଏକର ଜମିରେ ଧାନ ଚାଷ କରିଥିଲେ। ଅମଳ ସମୟ ହେବାରୁ ଧାନକୁ ନିଜ ଖଳାରେ ରଖିଥିଲେ। ଆଜି ଦ୍ୱିପ୍ରହରରେ ଅଚାନକ ନିଆଁ ଲାଗିଯାଇ ସମସ୍ତ ଫସଲ ଜଳିଯାଇଛି।
୫ ଏକର ଜମିରୁ ଧାନ କାଟି ଆଣି ପେଣା ରଖିଥିଲେ ଖଲାରେ, ସେଇଟା ଦୁର୍ଭାଗ୍ୟବଶତରୁ ନିଆଁ ଲାଗି ପାଉଁଶ ହେଇଯାଇଛି, ନଷ୍ଟ ହେଇଯାଇଛି। ଆଉ ଏକର ପିଛା 20,000 ଟଙ୍କା ସେ ଏକର ପିଛା ଖର୍ଚ୍ଚ କରିଛନ୍ତି। ଆଉ ତାଙ୍କର ବଡ଼ ଭାଇ ଫକୀରମୋହନ ଦୁର୍ଗା, ସେ ମଧ୍ୟ ୨ ଏକର ଚାଷ କରିଥିଲେ, ତାଙ୍କର ବି ସେ ପାଖରେ ରଖା ହେଇଥିଲା, ତାଙ୍କର ପେଣା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ପୋଡ଼ିକରି।